ମହାତ୍ମାଗାନ୍ଧୀ ହେଉଛନ୍ତି ଯୁଗଜନ୍ମା, ଯୁଗଶ୍ରେଷ୍ଠ ମହାମାନବ, ଯିଏ ଏ ଭାରତ ମାଟିରେ ଜନ୍ମଗ୍ରହଣ କରି ଭାରତ ମାଟିକୁ ପୂର୍ଣ୍ଣତା ଆଣିବାରେ ସହାୟକ ହୋଇଛନ୍ତି ବା ବିଶ୍ୱ ଦରବାରରେ ପରିଚିତ ପ୍ରତିଷ୍ଠିତ କରିବାରେ ତାଙ୍କର ଭୂମିକା ସବୁଠାରୁ ଶ୍ରେଷ୍ଠ ବୋଲି ବିବେଚନା କରାଯାଏ। ତେଣୁ ସେ ହେଉଛନ୍ତି ମହାତ୍ମାଗାନ୍ଧୀ, ଜନନାୟକ। ତାଙ୍କର ଆଜିକାର ଏଇ ଜୟନ୍ତୀ ଅବସରରେ ମୁଁ ତାଙ୍କର 5ଟି ସୂତ୍ର ମନେ ପକାଇବାକୁ ଚାହେଁ। ନୀତିବାକ୍ୟରେ ଲେଖା ହେଇଛି, ଗର୍ବ କରିବ ନାହିଁ, ଉଚ୍ଚ ଜାତିରେ ଜନ୍ମ ହେଲେ ବି ଗର୍ବର କ୍ଷମା ନାହିଁ। ଗର୍ବ ସବୁଠି ଅହଙ୍କାର ସାଜେ, ନିଜକୁ ଜାଳିବା ପାଇଁ, ନିଜ ସୁଖ ପାଇଁ ଅନ୍ୟକୁ ଜାଳିଲେ ପୁଣ୍ୟ ମିଳଇ ନାହିଁ। ମାନବ ରୂପରେ ପୁଣ୍ୟ ନ ମିଳିଲେ ସ୍ୱର୍ଗପ୍ରାପ୍ତି ଜମା ନାହିଁ। ଏଣୁକରି ନୀତିବାକ୍ୟର କଥା ସେ ଲେଖିଛନ୍ତି ମହାତ୍ମାଗାନ୍ଧୀ। ସେ କହିଛନ୍ତି, ଜୀବନରେ ଗର୍ବ କରିବ ନାହିଁ। ଯେଡ଼େ ଉଚ୍ଚ ଜାତିରେ ଜନ୍ମ ହୁଅ, ଯେତେ ଶିକ୍ଷିତ ହୁଅ, ଯେତେ ପ୍ରତିପତ୍ତି ହୁଅ, ଗର୍ବର ଦୁନିଆରେ କ୍ଷମାର ସ୍ଥାନ ନାହିଁ। ନିଜ ସୁଖ ପାଇଁ କେବେ ଅନ୍ୟକୁ ଜାଳିବା ଉଚିତ ନୁହେଁ। ତେଣୁ ମାନବ ରୂପରେ ଭଗବାନଙ୍କର ଯେଉଁ 56 କୋଟି ଜୀବମାନଙ୍କ ଭିତରେ ଶ୍ରେଷ୍ଠ ଜୀବ ମାନବ, ସେ ମାନବ ରୂପରେ ଯଦି ପୁଣ୍ୟତା ନାହିଁ ହେଲେ ସୁଖପ୍ରାପ୍ତି ନାହିଁ। ଏଣୁକରି ଏଇ ଆମର ଏଇ ଜିନିଷଟାକୁ ଛାଡ଼ିବାକୁ ପଡ଼ିବ। ଗର୍ବ ଅହଙ୍କାର ଆମଠାରୁ ଦୂରେଇ ଦେବାକୁ ପଡ଼ିବ। ସେ ପୁଣି ଲେଖିଛନ୍ତି ଦ୍ୱିତୀୟରେ, ଦେଇଛନ୍ତି କବି ବଳରାମ ଦାସ ସତ୍ୟର ପ୍ରବଚନ, ପ୍ରାଚୁର୍ଯ୍ୟ ଭରା ଧନ ସମ୍ପତ୍ତି ଲକ୍ଷ୍ମୀଙ୍କର ବରଦାନ, ଗରିବ ହାତରେ ଆକୁଣ୍ଠ ଚିତ୍ତରେ କରିଦିଅ ଥରେ ଦାନ, ଜୀବନେ ଆସିବ ମହାପୁଣ୍ୟତା, ଦୁଃଖ ହେବ ଅବସାନ। ଧନୀ ଗରିବର ସମ୍ପର୍କ ଭିତରେ ନ ରହିଲେ ବ୍ୟବଧାନ, ସଂସାର ଭିତରେ କାହାରି ବି କେବେ ଊଣା ହେବ ନାହିଁ ମନ। କହିଛନ୍ତି ମହାତ୍ମାଗାନ୍ଧୀ ନିଜେ କହିଛନ୍ତି ଯେ ବଳରାମ ଦାସ ମହାତ୍ମାଙ୍କ ଉକ୍ତିକୁ ବଳଦାସଙ୍କ ସତ୍ୟରେ ପ୍ରବଚନରେ ଲେଖିଛନ୍ତି ଯେ ଯେତେ ତୁମେ ପ୍ରାଚୁର୍ଯ୍ୟ ଭରା ଧନ ସମ୍ପତ୍ତି ତୁମକୁ ଦିଆହେଉଛି, ଯାହାକୁ ମଧ୍ୟ ଯାହା ଜୀବନରେ ପ୍ରାପ୍ତି ହେଉଛି, ସିଏ ସବୁ ଲକ୍ଷ୍ମୀଙ୍କର ବରଦାନ। ଏଣୁକରି ସେ ଧନ ସମ୍ପତ୍ତିକୁ ଉଚିତ ମାର୍ଗରେ ଖର୍ଚ୍ଚ କରିବା ଉଚିତ। ଏଣୁକରି ସେ ଗରିବ ଚିତ୍ତରେ ଯଦି ଆପଣ ଆକୁଣ୍ଠ ଚିତ୍ତରେ କିଛି ଦାନ କଲେ, ତାହେଲେ ଜୀବନରେ ପୁଣ୍ୟତା ଆସିବ ଏବଂ ଅନ୍ୟ ମନରେ ଯଦି ଖୁସି ଦେଲେ ଜୀବନରେ ସଫଳତା ଆସିବ। ଏ କଥା କହି କହିଛନ୍ତି ଯେ ସଂସାର ଭିତରେ କାହାରି କେବେ ମନ ଊଣା ହେବା ପାଇଁ ଦେବା ନାହିଁ। ମହାତ୍ମାଗାନ୍ଧୀଙ୍କର ତୃତୀୟ ଉକ୍ତି ହେଲା, ବଳବାନ ବୋଲି ଗର୍ବ କରିଛି ଯେଉଁ ବଳଶାଳୀ ଦିନେ, କ୍ଳାନ୍ତି ଅବସାଦ ବସା ବାନ୍ଧିଛନ୍ତି ସେହି ବଳଶାଳୀ ମନେ। କୌଶଳୀ ବ୍ୟକ୍ତିର କୌଶଳ ଶକ୍ତିରୁ ପାଇଯାଏ ଯେବେ ପାନେ, ରାବଣ କଂସ ଜରାସନ୍ଧଙ୍କୁ ସେ ଘୃଣା କରେ ତା ଜୀବନେ। ଏଣୁକରି ଯିଏ ନିଜକୁ ବଳଶାଳୀ ବୋଲି ଜୀବନରେ ଭାବିଛି, ଗର୍ବ କରିଛି ବା ଧନଶାଳୀ ବୋଲି ଗର୍ବ କରିଛି, ସିଏ ଯଦି କୌଶଳ ଶକ୍ତି ଅର୍ଥାତ୍ ଶିକ୍ଷାରୂପକ କୌଶଳରୁ ଯଦି ସେ ଥରେ ଉଚିତ ଶିକ୍ଷା ପାଏ, ହେଲେ ସେ ଏଇ ଯେଉଁମାନେ ରାବଣ, ଜରାସଣ୍ଢ, କଂସ ଏମାନଙ୍କୁ ତା ଜୀବନରେ ବଡ଼ ବଡ଼ ଯୋଦ୍ଧାଙ୍କୁ ସେ ନିଶ୍ଚୟ ଘୃଣା କରିବ। ସେ କହିଛନ୍ତି, ମହାତ୍ମାଗାନ୍ଧୀଙ୍କର ଚତୁର୍ଥ ସୂତ୍ର ହେଲା, ଶିକ୍ଷା ପରି ଏକ ଶୃଙ୍ଖଳିତ ଶବ୍ଦ ଛୁଇଁଛି ଯାର ହୃଦୟ, ବିନା ଅସ୍ତ୍ରରେ ପ୍ରତି କ୍ଷେତ୍ରରେ ହୋଇଛି ତାର ବିଜୟ। ସେହି ବିଦ୍ୱାନ ହିସାବ ରଖେ ନା ସମ୍ମାନ ଉପାଧି ଭୟ, ସମାଜ ଭିତରେ ଜୀବନକୁ ଜଳେ ଦେଇ କିଛି ଆଖି ଲୁହ। ଅଳ୍ପ ଶିକ୍ଷା ପାଇଁ ମନରେ ଯାହାର ଗର୍ବର ହୁଏ ଉଦୟ, ସେ ଅର୍ଦ୍ଧଶିକ୍ଷିତ ପ୍ରତି କ୍ଷେତ୍ରରେ ହୁଏ ଖାଲି ପରାଜୟ। ଏଣୁକରି ବିନା ଅସ୍ତ୍ରରେ ମଧ୍ୟ ସବୁ ଜିନିଷକୁ, ଯେଡ଼େ ବଡ଼ ବଡ଼ ଯୋଦ୍ଧା ହେଲେ ମଧ୍ୟ, ଯେତେ ବଡ଼ ବଡ଼ ସମସ୍ୟା ଆସିଲେ ମଧ୍ୟ ତାହାକୁ ଜଣେ ପ୍ରତିହତ କରି ଆଗକୁ ବଢ଼ିପାରିବ ଏବଂ ଶୃଙ୍ଖଳା ଆଣିପାରିବ। ଏଣୁକରି ବିଦ୍ୱାନ ବ୍ୟକ୍ତି ସବୁବେଳେ ପ୍ରତ୍ୟେକ କ୍ଷେତ୍ରରେ ବିନା ଅସ୍ତ୍ରରେ ପ୍ରତି କ୍ଷେତ୍ରରେ ସେ ପ୍ରତ୍ୟେକ ସମସ୍ୟାକୁ ସିଏ ଜୟ କରିପାରିବ। ଏଣୁକରି ଶିକ୍ଷା ପ୍ରତି ତାଙ୍କର ସମର୍ପଣ ଭାବ, ମହାତ୍ମାଗାନ୍ଧୀଙ୍କର ସମର୍ପଣ ଭାବ ଶିକ୍ଷା କ୍ଷେତ୍ରରେ ଏଇଥିରୁ ଜଣାପଡ଼େ। ଶେଷରେ ସେ ତାଙ୍କର ପଞ୍ଚମ ସୂତ୍ର ହେଉଛି, ଯଶଖ୍ୟାତି ପାଇଁ ଅନ୍ୟର କେବେ କ୍ଷତି ଘଟାଅ ନାହିଁ, ପୁଣ୍ୟ ସବୁଠି ଚିରସ୍ଥାୟୀ ବୋଲି ହୃଦୟରେ ଦିଅ ଥୋଇ, ମହାତ୍ମାଙ୍କ ପରି ହୃଦୟ ବିସ୍ତାରି ଆପଣେଇ ନିଅ ଭାଇ, ଆପେ ଆପେ ଏଠି ପ୍ରତିଷ୍ଠା ବଢ଼ିବ ଯଶସ୍ୱୀ ଲଭିବା ପାଇଁ। ମହାତ୍ମାଗାନ୍ଧୀଙ୍କ ମହାନ ବାର୍ତ୍ତାକୁ ମନେ ପକାଇବା ପାଇଁ ସମସ୍ତଙ୍କୁ ଆଜି ନିବେଦନ ମୋର, ହେ ପ୍ରିୟ ଭଉଣୀ ଭାଇ। ଏଣୁକରି କହିଛନ୍ତି ଯେ ପୁଣ୍ୟ ହିଁ କେବଳ ଚିରସ୍ଥାୟୀ। ଅନ୍ୟ ଆପଣଙ୍କର ଧନ ସମ୍ପତ୍ତି ବିଭବ ଯାହା ଉପାର୍ଜନ କରୁଛନ୍ତି ତାହା ଚିରସ୍ଥାୟୀ ନୁହେଁ, କାରଣ ଏ ଜୀବନ ଚିରସ୍ଥାୟୀ ନୁହେଁ। ଏଣୁକରି ଆପଣଙ୍କର ଯେଉଁ ପୁଣ୍ୟ ଅର୍ଜନ କରିଥିବେ ଯାହା ସ୍ଥିର ଚିରସ୍ଥାୟୀ। ଯେପରି ମହାତ୍ମାଗାନ୍ଧୀଙ୍କୁ ଆଜି ଆମେ ସମସ୍ତେ ମନେ ପକାଉଛନ୍ତି ଏବଂ ତାଙ୍କର ଯେଉଁ ନୀତି ଆଦର୍ଶ, ତାଙ୍କର ଯେଉଁ ମହାନ ଚିନ୍ତାଧାରା, ସେ ଚିନ୍ତାଧାରାରେ ସମସ୍ତେ କିପରି ଉଜ୍ଜୀବିତ ହେଇ ଦୁନିଆକୁ, ସମାଜକୁ ଆଗକୁ ନେବେ ଏବଂ ସମସ୍ତଙ୍କ ଭିତରେ ଶାନ୍ତି, ମୈତ୍ରୀ, ପ୍ରୀତିର ବାର୍ତ୍ତା ବହନ କରିବେ, ସେ କଥା ମହାତ୍ମାଗାନ୍ଧୀ ତାଙ୍କର ଶେଷ ସୂତ୍ରରେ ଲେଖିଛନ୍ତି। ଏତିକି କହିବି, ଶେଷରେ ମହାତ୍ମାଗାନ୍ଧୀଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଇ ମୋର କବିତା ସାଙ୍ଗ କଲି। ମୁଁ ପ୍ରସାଦ ସାହୁ, ଲମ୍ବୋଦର ଉଚ୍ଚ ବିଦ୍ୟାଳୟ, କୁଣ୍ଡୁକଲା, ସୁନ୍ଦରଗଡ଼।